Hello students, Jay Jagannath. Welcome to Aryabhatta Classes. ଆଜି ଆମେ ଡିସ୍କସନ୍ କରିବା 2025-26ର ଯେଉଁ ଆପଣଙ୍କର OAB entrance ହେଇଥିଲା କ୍ଲାସ୍ 6ର ମ୍ୟାଥ୍ କ୍ୱେଶ୍ଚନ୍। ତ ଆପଣମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା 16 ନମ୍ବର, ସେଟ୍ ଏର ଗୋଟେ ଟ୍ରାଇଙ୍ଗେଲ୍ ଦେଇଥିଲା। କ୍ୱେଶ୍ଚନ୍ କହିଥିଲା, in the given figure total number of angles formed at A is. ତ ଏଙ୍ଗେଲ ଏ ରେ ଟୋଟାଲ କେତୋଟି ତିଆରି ହେଇଛି ଏଙ୍ଗେଲ? ତ ଏଠି ଆପଣମାନଙ୍କର ଆନ୍ସର୍ ହେବ ଡି ର 6 ନମ୍ବର। କ'ଣ ପାଇଁ? ଦେଖନ୍ତୁ, ଏଠି ଆପଣଙ୍କର ଏଇ ଏଙ୍ଗେଲ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ତିନୋଟି ଏଙ୍ଗେଲ ହେଇଗଲା। ତାପରେ ଏଇ ଦୁଇଟା ମିଶିକି ଗୋଟେ, ଏ ଦୁଇଟା ମିଶିକି ଗୋଟେ, ଆଉ ଗୋଟେ ଟୋଟାଲ ଏଙ୍ଗେଲ ଥିଲା। ତ ତା ନାଁ ଗୁଡ଼ା ମୁଁ ଲେଖିଦେଉଛି। ଏଙ୍ଗେଲ BAD ଗୋଟେ, କେଉଁଟା? ଏଇଟା। ତାପରେ ଏଙ୍ଗେଲ BAE ଗୋଟେ, ଏଇ ଦୁଇଟାକୁ ନେଇକି ଗୋଟେ, ଆଉ ଏଙ୍ଗେଲ BAC ଗୋଟେ, ଏଙ୍ଗେଲ DAE, angle DAC, ଆଉ ରହିଲା ଏଙ୍ଗେଲ EAC। Next ବୁଝିହେଲା? 17 ନମ୍ବରର କ୍ୱେଶ୍ଚନ୍ ଥିଲା, number of acute angle of a triangle in minimum is. ତ ମିନିମମ୍ ଗୋଟେ ଟ୍ରାଇଙ୍ଗେଲର ଆକ୍ୟୁଟ୍ ଆଙ୍ଗେଲ କେତେଟା ରହିବ, ମାନେ ସୂକ୍ଷ୍ମ କୋଣ କେତେଟା ରହିବ? ଆମେ ଜାଣିଛେ ଗୋଟେ ଟ୍ରାଇଙ୍ଗେଲର ମିନିମମ୍ ଆକ୍ୟୁଟ୍ ଆଙ୍ଗେଲ ବା ସୂକ୍ଷ୍ମ କୋଣ କେତୋଟି ରହିପାରିବ? ତିନୋଟି ରହିପାରିବ। କେତୋଟି? ତିନୋଟି। ତ ଆପଣଙ୍କର ଏ ହେବ କରେକ୍ଟ ଆନ୍ସର। ଲେଖି ସାରିଲେ? ନେକ୍ସଟ 18 ନମ୍ବରକୁ ଯିବା। 18 ନମ୍ବରରେ କହିଛି, ଦୁଇଟି ସାର୍କେଲ ଦେଇଛି, ତାର ସେଣ୍ଟର ଦେଇଛି। କହିଛି ଏ ପଏଣ୍ଟର ନାଁ ହେଉଛି ଏ, ଏ ଜଏନ୍ ହେଇଛି, ଏ ପଏଣ୍ଟର ନାଁ ହେଉଛି ଡି, ସି ନାଁ ହେଉଛି ବି। କ୍ୱେଶ୍ଚନ୍ କହିଛି, in the given figure if A and B are the center of the circle respectively, then the radius of two circle are. ତାହେଲେ ଏଇ ଦୁଇଟା ସାର୍କେଲର ରେଡ଼ିୟସ୍ ଗୁଡ଼ାର ନେମ୍ ପଚାରିଛି। ଫାର୍ଷ୍ଟ ସାର୍କେଲର ରେଡ଼ିୟସ୍ ଏଇଠୁ ଷ୍ଟାର୍ଟ ହେଇକି ଏତିକି ଯାଏଁ ଅଛି, ତ ସିଏ AC, and second ସାର୍କେଲର ଏଇଠୁ ଷ୍ଟାର୍ଟ ହେଇଛି ତା ବାଉଣ୍ଡ୍ରି ଯାଏଁ DB, ବା ଆମେ ତାକୁ BD ବୋଲି କହିପାରିବା। ତ ସେ ଅପସନ୍ ହେଉଛି AC and DB, ଯେଉଁଟାକି ଆପଣଙ୍କର ଆନ୍ସର୍ ଏରେ ଅଛି, ତାକୁ ଆମେ DB ବୋଲି କହିପାରିବା। ଏ ଅପସନ୍ଟା କରେକ୍ଟ ହେବ। Option A is correct. Next 19 ନମ୍ବରକୁ ଯିବା। 19 ନମ୍ବରରେ କ'ଣ କହିଛି? Difference in number of line of symmetry of a rectangle and a square. Square ଆଉ rectangle ର line of symmetry ଭିତରେ ଡିଫରେନ୍ସ କେତେ? ତ ସ୍କୋୟାର ର ଲାଇନ୍ ଅଫ୍ ସିମେଟ୍ରି କେତେ? 4। ଗୋଟେ ରେକ୍ଟାଙ୍ଗେଲ ର ଲାଇନ୍ ଅଫ୍ ସିମେଟ୍ରି 2। ତ ତାଙ୍କ ଡିଫରେନ୍ସଟା କେତେ ବାହାରିବ? 4 minus 2, that is 2। ଆପଣଙ୍କର ଅପସନ୍ କେଉଁଠି ଅଛି ଏଇଟା? D. Option D is correct. Next ଯିବା 20 ନମ୍ବରକୁ। 20 ନମ୍ବର କ'ଣ କହିଛି? If number of dots on one face of a Ludo dice is 2, then the number of dots on its opposite face is. ତ ଗୋଟେ ଲୁଡୋର ଫେସ୍ରେ ଦେଇଛି, ଗୋଟେ ଲୁଡୋ ଡାଇସ୍ର ଗୋଟେ ଫେସ୍ରେ ଦୁଇଟା ଡଟ୍ ଦେଇଛି, ତାର ଅପୋଜିଟ୍ ଫେସ୍ରେ କେତେଟା ଡଟ୍ ଥିବ? ତ ଆମେ ଜାଣିଛେ ଗୋଟେ ଷ୍ଟାଣ୍ଡାର୍ଡ ଲୁଡୋ ଡାଇସ୍ର ଫେସ୍ ଆଉ ତାର ଅପୋଜିଟ୍ ଫେସ୍ ସବୁବେଳେ ପ୍ଲସ୍ ହେଇକି 7 ହେବ। ତ ଯଦି ଗୋଟେର ଫେସ୍ ଦେଇଦେଇଛି 2, ତାହେଲେ ଅପୋଜିଟଟା କେତେ ହେବ? 5। କେମିତି ବାହାରିଲା? 7 minus 2 equal to 5। ତ ଅପୋଜିଟ୍ ଫେସ୍ରେ 5 ରହିବ, ଯେଉଁଟାକି ଅପସନ୍ ଏରେ ଅଛି। ନେକ୍ସଟ ଯିବା 21କୁ। 21 ନମ୍ବରରେ କ'ଣ ଦେଇଛି ନା, 21 ନମ୍ବରରେ ଦେଇଛି, ବଡ଼ କ୍ୱେଶ୍ଚନଟେ ଅଛି, କନଷ୍ଟ୍ରକ୍ସନ୍ ଗୋଟେ ଅଛି। 21ରେ ଗୋଟେ ପିକ୍ଚର ଦେଇଛି। ଏଇ ପିକ୍ଚରରେ A B C D, then ଏଠି ସେ ୟାର ନେମ୍ ଦେଇଛି P Q R, then L M and ୟାର ନାଁ ଅଛି କେ। କ୍ୱେଶ୍ଚନ୍ କ'ଣ କହିଛି ଭଲସେ ପଢ଼ିବା, ବଡ଼ କ୍ୱେଶ୍ଚନଟେ ଅଛି। In the given figure ABCD, PQRB and LMCK are rectangle. ମାନେ ABCD ବି ଗୋଟେ ରେକ୍ଟାଙ୍ଗେଲ, PQRB ବି ଗୋଟେ ରେକ୍ଟାଙ୍ଗେଲ, LKCM ବି ଗୋଟେ ରେକ୍ଟାଙ୍ଗେଲ। ସେ ରେକ୍ଟାଙ୍ଗେଲରେ AP 8 cm, A ରୁ P ଦେଇଛି 8 cm। ଆଉ କ'ଣ କହିଛି ନା PQ equal to LK, PQ equal to LK। ତାଙ୍କର ଲେନ୍ଥ ଦେଇଛି 3 cm, ତ ଇଏ ବି 3 cm, ଇଏ ବି 3 cm। And QR equal to LM, QR equal to LM, ତାଙ୍କର ମେଜରମେଣ୍ଟ ଦେଇଛି 4 cm, ଇଏ ବି 4, ଇଏ ବି 4। ଦେନ୍ କ'ଣ କହିଛି ନା RM 5 cm। RM କୋଉଟା? ଏଇ ମିଡିଲଟା, ଏଇ ମିଡିଲଟା ଦେଇଛି 5 cm ବୋଲି। ଏଇଠୁ ଏତିକି RM ଦେଇଛି 5 cm। Question କ'ଣ କହିଛି? Find the perimeter of the rectangle ABCD। ଏଇ ABCD total ଯେଉଁ ରେକ୍ଟାଙ୍ଗେଲଟା ଅଛି ତାର ପେରିମିଟର ମାଗିଛି। କ'ଣ ମାଗିଛି? Perimeter of ABCD। ଆମେ ପେରିମିଟର ଜାଣିଛେ, perimeter means sum of the boundary। ଆଚ୍ଛା, ଏ ରୁ ପି ର ଡିଷ୍ଟାନ୍ସ 8 ପାଇଯାଇଛେ। ପି ରୁ ବି ର ଡିଷ୍ଟାନ୍ସ କେତେ? ଦେଖ, ଏଇଠି ଅପୋଜିଟ୍ ସାଇଡ୍ରେ 4 ଅଛି, ତ ୟାର ମେଜରମେଣ୍ଟ ଆସିଯିବ 4। ଏ ବାଉଣ୍ଡ୍ରି ସରିଗଲା। ବି ରୁ ଆର୍ ର ମେଜରମେଣ୍ଟ କେତେ ହେବ? 3। ତାମାନେ 3 ରୁ ଅପୋଜିଟ୍ ହେଇଗଲା। ଇଏ ଆର୍ ରୁ ଏମ୍ ଅଛି 5, ଏମ୍ ରୁ ସି ର ଡିଷ୍ଟାନ୍ସ ଅଛି, ଏଇ 3 ର ଅପୋଜିଟ୍ ହେଇଗଲା 3। ଆଉ କାଢ଼ିବା ଦରକାର ନାହିଁ, ଏଇ ଲେନ୍ଥ ଆଉ ଏଇ ଲେନ୍ଥ କାଢ଼ିବା ଦରକାର ନାହିଁ। ତୁମକୁ ଏଇଠି ମିଳିଗଲା ଲେନ୍ଥ, ଏଇଠୁ ମିଳିଗଲା ବ୍ରେଡ୍ଥ ଟୋଟାଲ ABCD ରେକ୍ଟାଙ୍ଗେଲର। ତ ଲେନ୍ଥ କେତେ ହେଇଗଲା ABCD ର? ଲେନ୍ଥ ହେଇଗଲା 8 ପ୍ଲସ୍ 4, 8 ଆଉ 4 କେତେ ହେଇଗଲା? 12। ବ୍ରେଡ୍ଥ କେତେ ହେଇଗଲା? 3, 5 ଆଉ 3, 3 ପ୍ଲସ୍ 5 ପ୍ଲସ୍ 3, 11। ତାହେଲେ ୟାର ପେରିମିଟର କ'ଣ ହେବ? 2 ଇଣ୍ଟୁ L plus B, ତାମାନେ 2 ଇଣ୍ଟୁ 12 ପ୍ଲସ୍ 11, ତାମାନେ 2 ଇଣ୍ଟୁ କେତେ? 23, that means 46 ହେବ ପେରିମିଟର। 46 ଅଛି ଅପସନ୍ ବିରେ। 21 ସରିଲା, ଯିବା 22କୁ। 22 ନମ୍ବର କ୍ୱେଶ୍ଚନ କହିଛି length and breadth of a rectangular paper sheet are 7 cm and 5 cm। ଗୋଟେ rectangular paper sheet ର ଲେନ୍ଥ ଦେଇଛି 7 ଆଉ 5। How many square shape paper piece of length 2 cm? ୟା ଭିତରୁ ଆମକୁ ସ୍କୋୟାର ସେପ୍ ର ପେପର ପିସ୍ କାଢ଼ିବାର ଅଛି ଯାହାର ଲେନ୍ଥ ଅଛି 2। ତ କେତୋଟି ପେପର କଟ୍ ସେ ରେକ୍ଟାଙ୍ଗେଲ ଭିତରୁ ବାହାରିବ ସ୍କୋୟାର ସେପ୍ ର? ତ 22 ନମ୍ବରର କ୍ୱେଶ୍ଚନ୍ କହିଲା, ଏ ରେକ୍ଟାଙ୍ଗେଲ ସେପ୍ ଯାହାର କି ଲେନ୍ଥ 7, ବ୍ରେଡ୍ଥ 5, ତା ଭିତରୁ କେତେଟା ସ୍କୋୟାର ସେପ୍ର କଟ୍ ବାହାରି ପାରିବ ଯାହାର ଲେନ୍ଥ ଅଛି 2? ତ ଫାଷ୍ଟ ଆମେ କାଢ଼ିବା area of the rectangle। ରେକ୍ଟାଙ୍ଗେଲର ଏରିଆ କେତେ ବାହାରିବ? 7 ଇଣ୍ଟୁ 5 କେତେ? 35। ଦେନ୍ ସ୍କୋୟାରର ଏରିଆ କେତେ ବାହାରିବ? ସ୍କୋୟାରର ଏରିଆ ବାହାରିବ 2 into 2, that is 4। ତାହେଲେ ନମ୍ବର ଅଫ୍ ପେପର କଟ୍ କେମିତି ବାହାରିବ? 35 ବାଇ 4, ମାନେ area of the rectangle divided by area of the square। ତ ଡିଭାଇଡ୍ କଲେ ଆପଣଙ୍କର 8 ପଏଣ୍ଟ ସମଥିଙ୍ଗ ବାହାରୁଛି, ହଁ ନା ନାହିଁ? ବାହାରୁଛି ନା ନାହିଁ? ତାହେଲେ ଆପଣଙ୍କର 8 ହେବ ଆନ୍ସର। କ'ଣ ହେବ?
8, option A। Divide କଲେ 8 ପଏଣ୍ଟ ସମଥିଙ୍ଗ ବାହାରିବ, ତ 8 ହେବ ଆପଣମାନଙ୍କର ଆନ୍ସର। 23 ନମ୍ବରକୁ ଯିବା। 23 ନମ୍ବର କହୁଛି, how many four digit numbers in maximum can be determined using the digits 0, 2, 3, 4? 0, 2, 3, 4 ଏଇଗୁଡ଼ାକୁ ୟୁଜ୍ କରିକି କେତୋଟି ନମ୍ବର ଫାଇଣ୍ଡ ଆଉଟ୍ କରିହେବ ଯେଉଁଗୁଡ଼ାକି ରିପିଟ୍ ହେବନି? ତ ୟାର ଆନ୍ସର 18 ନମ୍ବର ହେବ ଡି। ୟାକୁ ଆପଣମାନେ ଫାଇଣ୍ଡ ଆଉଟ୍ କରିକି କରିପାରିବେ କାଲକୁଲେସନ୍। ନମ୍ବର ଗୁଡ଼ାକୁ ଲେଖିବେ ସିକ୍ୱେନ୍ସଲି, ବାହାରିଯିବ। 0, 2, 3, 4କୁ ୟୁଜ୍ କରିକି 18ଟା ନମ୍ବର ହେବ ଯେଉଁଗୁଡ଼ାକି ଆପଣଙ୍କର 23ର ଆନ୍ସର। ନେକ୍ସଟ 24କୁ ଯିବା। What is the sum of all factors of 24? 24ର ଯେତିକି ଫ୍ୟାକ୍ଟର୍ସ ଅଛି ତାଙ୍କର ସମଟା କେତେ ହେବ? 24ର ଫ୍ୟାକ୍ଟର୍ସ କାଢ଼ିବା। ତ 24 ନମ୍ବର କ୍ୱେଶ୍ଚନର 24ର ଫ୍ୟାକ୍ଟର କାଢ଼ିବା। ଫ୍ୟାକ୍ଟର କାଢ଼ି ଶିଖିଛ କେମିତି? 24କୁ 1ରେ ଡିଭାଇଡ଼ କଲେ 24 ବାହାରିବ, 2ରେ ଡିଭାଇଡ଼ କଲେ କେତେ ବାହାରିବ? 12 ବାହାରିବ, 3ରେ ଡିଭାଇଡ଼ କଲେ 8 ବାହାରିବ, ଆଉ 4ରେ ଡିଭାଇଡ଼ କଲେ 6 ବାହାରିବ। ତାପରେ 5ରେ ତ ଡିଭାଇଡ଼ ହେବନି, 6ରେ ଡିଭାଇଡ଼ ହେବ, ରିପିଟ୍ ହେଇଗଲା। ରିପିଟ୍ ହେଇଗଲା ତ ଆଉ କାଢ଼ା ଯାଏନି ଫ୍ୟାକ୍ଟର, ଜାଣିଛ। ତେବେ ସମ୍ କରିଦିଅ। ଆଚ୍ଛା, ଏଇ ସାଇଡ଼ଟାକୁ ସମ୍ କର, କେତେ ହେଉଛି? 4 plus 3 7, 2 9 1, 10 ହେଇଗଲା। ୟାକୁ ସମ୍ କର, 6 plus 8 12, 24, ଏଇଟା ହେଉଛି 50। ତାହେଲେ ଟୋଟାଲ ସମ୍ କେତେ ବାହାରିଗଲା? 60। ତ 24 ନମ୍ବରର ଆପଣଙ୍କର ଆନ୍ସର ହେଇଯିବ ଅପସନ୍ ବି। ନେକ୍ସଟ 25କୁ ଯିବା। ବୁଝି ହେଉଛି? ସମ୍ ଖାଲି କରାଗଲା ଫ୍ୟାକ୍ଟର୍ସର। 25 ନମ୍ବର କ'ଣ କହିଛି? How many prime numbers are there in between 1 to 50? ବହୁତ ଇଜି, ଆପଣ ଜାଣିଛନ୍ତି 1ରୁ 50 ଭିତରେ ଆପଣଙ୍କର କେତୋଟି କ୍ୱେଶ୍ଚନ୍, କେତୋଟି ରହୁଛି ପ୍ରାଇମ୍ ନମ୍ବର୍ସ। ଏଇଟା ଆପଣଙ୍କର 15। 1ରୁ 50 ଭିତରେ ଆପଣଙ୍କର କେତୋଟି ପ୍ରାଇମ୍ ନମ୍ବର ପଚାରିଛି, ସେଟା ହେବ 15, ଯେଉଁଟାକି ଆପଣଙ୍କ ଅପସନ୍ ସିରେ ଅଛି। ଆଚ୍ଛା, 26କୁ ଯିବା। 26ରେ କହିଛି, the least number when divided by 12, 16, 20 leaves a remainder 2 in each case. ମାନେ କେଉଁ ଏମିତି ଗୋଟେ ନମ୍ବରକୁ ଡିଭାଇଡ଼ କରିବା ଆମେ 12ରେ ବି, 16ରେ ବି ଆଉ 20ରେ ଡିଭାଇଡ଼ କଲେ ରିମାଇଣ୍ଡର କେତେ ରହିଯିବ କହୁଛି? ରିମାଇଣ୍ଡର ରହିଯିବ 2। ଆଚ୍ଛା, ଆମେ ଜାଣିଛେ ଏଇ ତିନୋଟି ନମ୍ବରର LCM କ'ଣ ହେବ ନା ଏଇ ତିନୋଟି ଯାକ ନମ୍ବରରେ ଡିଭାଇଡ଼ ହେଇଯିବ। ତାହେଲେ ଏଇ ତିନି ଜଣଙ୍କର LCM କାଢ଼ିବା, 12, 16 ଆଉ 20ର LCM କାଢ଼ିବା। 2ରେ ଡିଭାଇଡ଼ ହେଇଯାଉଛି, 2 6 ଯା, 2 18 ଯା 16, ଆଉ 2 10 ଯା, ଫେର 2ରେ ଡିଭାଇଡ଼ ହେଇଯିବ, 2 3 ଯା, 2 4 ଯା 8, 2 5 ଯା। ନେକ୍ସଟ ଏବେ କ'ଣ କରିବା? ଆଉ ତ ଡିଭାଇଡ଼ ହେଇପାରିବନି, ମଲ୍ଟିପ୍ଲାଇ କରିଦେବା। 2 ଇଣ୍ଟୁ 2 କେତେ ଗଲା? 4, 4 into 2 12, into 4 48, into 5 240। LCM କେତେ ବାହାରିଗଲା? 240। ରିମାଇଣ୍ଡର 2 କହିଥିଲା। ଆଚ୍ଛା, 240 12ରେ ବି ଡିଭାଇଡ଼ ହେଇଯିବ, 16ରେ ବି ଡିଭାଇଡ଼ ହେଇଯିବ, 20ରେ ବି ଡିଭାଇଡ଼ ହେଇଯିବ। ବଟ୍ ସେ କହିଛି ଡିଭାଇଡ଼ ହେଲେ ରିମାଇଣ୍ଡର 2 ରହିବ। That means 240 plus 2, that is 242 ହେବ ଆପଣଙ୍କର ଆନ୍ସର। ସେଟା ଅଛି କେଉଁଠି? ଅପସନ୍ ଡିରେ। ନେକ୍ସଟ ଯିବା 27 number question. 27 number question କ'ଣ କହିଲା ନା, how much the sum of greatest two digit, three digit and four digit number bears is less or more than the sum of smallest three digit, four digit and five digit number? ତ ଆମକୁ କ'ଣ କାଢ଼ିବାର ଅଛି? ଗ୍ରେଟେଷ୍ଟ, ଯେଉଁ ଗ୍ରେଟେଷ୍ଟ ନମ୍ବର ଗୁଡ଼ା ଅଛି, ଟୁ ଡିଜିଟ୍ର ଗ୍ରେଟେଷ୍ଟ କିଏ? 99, ଥ୍ରୀ ଡିଜିଟ୍ର 999, ଆଉ ଫୋର୍ ଡିଜିଟ୍ର 4ଟା 9। ତାଙ୍କର ସମ୍ କାଢ଼ିବା। ଆଉ କ'ଣ କହିଛି? ଯେଉଁ ସ୍ମଲେଷ୍ଟ ଥ୍ରୀ ଡିଜିଟ୍, ଟୁ ଡିଜିଟ୍ ଆଉ ଫୋର୍ ଡିଜିଟ୍। ତାହେଲେ ସ୍ମଲେଷ୍ଟ ଥ୍ରୀ ଡିଜିଟ୍ କିଏ? 100। ତାପରେ ଫୋର୍ ଡିଜିଟ୍ କିଏ?
1000, ତାପରେ ଅଛି 5 ଡିଜିଟ୍ ହେଉଛି 10,000। ଏମାନଙ୍କର ସମ୍ କାଢ଼ିବା, ଗ୍ରେଟେଷ୍ଟ 2 ଡିଜିଟ୍, 3 ଡିଜିଟ୍। ତ ଏମାନଙ୍କର ସମ୍ କାଢ଼। 9 ପ୍ଲସ୍ 9 18, ପ୍ଲସ୍ 9 27ରୁ 7 ରହିଲା 2। ଇଏ ହେଉଛି 27 ପ୍ଲସ୍ 2 ହେଲା 29, 9 ରହିଲା 2। 9 ପ୍ଲସ୍ 9 18, ଥିଲା 2, 20ରୁ 0 ରହିଲା 2, 9 ପ୍ଲସ୍ 2 10। ସରି, ଭୁଲିଗଲା କେଉଁଠି। 27 9 0, ଆଚ୍ଛା, ଏଠି 11 ହେଉଛି। ଆକୁ ସମ୍ କର, 1 1 1 0 ସାରି। ଦେନ୍ କ'ଣ କହିଛି ଯେ ଗ୍ରେଟେଷ୍ଟ ନମ୍ବରର ସମଟା ଆଉ ସ୍ମଲେଷ୍ଟ ନମ୍ବର ସମ୍ ଭିତରେ କେତେ ଇଏ ଲେସ୍ ୟା କେତେ ଗ୍ରେଟ୍ ପଚାରିଛି। ତ ଆମେ କ'ଣ କରିବା? ଏଇଠୁ ମାଇନସ୍ କରିଦେବା, ସବଷ୍ଟ୍ରାକ୍ଟ କରିଦେବା ୟାକୁ। କ'ଣ ନା 11 0 9 7 ସବଷ୍ଟ୍ରାକ୍ଟ କଲେ ବାହାରୁଛି ଏଠି 1 ଆସିଲେ 10ରୁ 7 କଲେ 3। କେତେ ହେଉଛି? 3। 27 ନମ୍ବର ଆପଣଙ୍କର ହେବ 3 ଲେସ୍, ହଁ ନା ନାଇଁ? ଇଏ କେତେ ହେଲା? କମ୍ ହେଉଛି ନା ୟାଠୁ ଇଏ କମ୍ ହେଉଛି। ତ 3 ଲେସ୍ ଆପଣଙ୍କର ଅପସନ୍ ହେଉଛି B. Option B is correct. Next 28କୁ ଯିବା। 28 କହୁଛି if the, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବ, if the cost of 15 pens, ଲେଖିଦେଉଛି ଟିକେ, 15 pens and 8 pencil, 8 pencil କେତେ ଦେଇଛି? 228। 15 ପେନ୍ ଆଉ 8 ପେନସିଲ୍ର ଟୋଟାଲ୍ କଷ୍ଟ ଦେଇଛି 228। ସେମିତି ସିମିଲାରଲି କ'ଣ କହିଛି? The cost of 15 pencil, ତ ପେନସିଲ୍ ତଳେ ମୁଁ 15 ଲେଖୁଛି, and 8 pen, 8 pens cost କେତେ ଦେଇଛି? 186। କ୍ୱେଶ୍ଚନ୍ କହିଛି then the total cost of a pen and pencil. ତ ଗୋଟେ ପେନ୍ ଆଉ ପେନସିଲ୍ର ଟୋଟାଲ କଷ୍ଟ କେତେ ହେବ ପଚାରିଛି। ଆଚ୍ଛା, ତୁମେ ଏ ଦୁଇଟାକୁ ସମ୍ କରିଦିଅ, କେତେ ହେଉଛି? 15 ପେନ୍ ଆଉ 8 ପେନସିଲ୍ କେତେ ହେଉଛି ଟୋଟାଲ ପେନ୍ ଆପଣଙ୍କର? 5 23। ଆଉ ଏଠି 15 ପେନ୍ ଆଉ 8 ପେନ୍, 15 ପେନସିଲ୍ 8 ପେନସିଲ୍ କେତେ ହେବ? ସିଏ ବି 23 ପେନସିଲ୍। ଆଚ୍ଛା, ୟାକୁ ବି ଟୋଟାଲ କରିଦିଅ। 8 ପ୍ଲସ୍ 6 କେତେ ହେଉଛି? 14ରୁ 4 ରହିଲା 1। ଇଏ ହେଉଛି 8 ପ୍ଲସ୍ 2 10, 1 ହେଉଛି 11ରୁ 1 ରହିଲା 1, 2 1, ଇଏ 414। କେତେ ରହୁଛି? 414। ଆଚ୍ଛା, ଏବେ ଆମକୁ 1 ପେନ୍ ଆଉ 1 ପେନସିଲ୍ର କାଢ଼ିବାର ଅଛି। ତ 23 ଡିଭାଇଡ଼ କରିଦେଲେ, ଏଇଠୁ 23 ଡିଭାଇଡ଼ କରିଦେଲେ 1 ପେନ୍ 1 ପେନସିଲ୍ ବାହାରିଯିବ। ତାହେଲେ କଷ୍ଟରେ ବି 23 ଡିଭାଇଡ଼ ହେବ। ଯଦି ଆମେ 23 ପେନ୍ରେ 23 ଡିଭାଇଡ଼ କରିଦେବା, ତାହେଲେ 1 ପେନ୍ ବାହାରିଯିବ। ଏଠି ବି 23 ଡିଭାଇଡ଼ କରିଦେଲେ 1 ପେନସିଲ୍ ବାହାରିଯିବ। ସେମିତି ଟୋଟାଲ କଷ୍ଟରେ ବି 23 ଡିଭାଇଡ଼ କରିଦେଲେ ଟୋଟାଲ କଷ୍ଟଟା କେତେ ହେବ ବାହାରିଯିବ। ଆପଣ ଟୋଟାଲ କଷ୍ଟ ହେବ 18, ଡିଭାଇଡ଼ କରିଦେଲେ କେତେ ହେଉଛି? 18। ତ ଟୋଟାଲ କଷ୍ଟ ଆପଣଙ୍କର ବାହାରୁଛି 18, ଯେଉଁଟାକି ଅପସନ୍ ଡିରେ ଅଛି। ନେକ୍ସଟ ଲାଷ୍ଟ ଟୁ କ୍ୱେଶ୍ଚନ୍ ଆଉ ରହିଲା, 29 ନମ୍ବରକୁ ଯିବା। 29 ନମ୍ବର କହୁଛି how much 1/4 of 8, 1/4 of 8, of ମାନେ multiplication, 8 is less or more than 4 3/4 of 8। 3 fourth ମାନେ 3/4 of 8। ଆଚ୍ଛା, ଆଗେ 1/4 of 8 କାଢ଼ିଦେବା। 4 ରେ ଡିଭାଇଡ୍ ହେଇଯିବ 2, 2 ଇଣ୍ଟୁ 1 କେତେ ଗଲା? 2। ଆଚ୍ଛା, 3 ଫୋର୍ଥ 4 ରେ ଡିଭାଇଡ୍ ହେଇଯିବ 2, 3 ଇଣ୍ଟୁ 2 କେତେ ଗଲା? 6। ଆଚ୍ଛା, ଏଇ ଯେଉଁ 1/4 ଅଫ୍ 8 କେତେ ଲେସ୍ ବା ମୋର୍ 3/4 ଅଫ୍ 8? ତାହେଲେ ଇଏ କେତେ ଲେସ୍ ହେଉଛି ନା 4 ଲେସ୍ ହେଉଛି। ଏଇ 2ଟା କେତେ ଲେସ୍ ହେଉଛି? 4 ଲେସ୍ ନା? କ୍ୱେଶ୍ଚନରେ ସେୟା ହିଁ କହିଛି। ତ ଆନ୍ସର୍ ହେବ 4 ଲେସ୍, ଯେଉଁଟାକି ଅପସନ୍ ଏ ରେ ଅଛି। ନେକ୍ସଟ ଯିବା 30 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ସେସନ୍ର। ବହୁତ ଇଜିଟା ଅଛି କ୍ୱେଶ୍ଚନଟା, ବଡ଼ ଦେଖାଯାଉଛି କିନ୍ତୁ ଇଜି ଅଛି। କ'ଣ ନା ଗୋଟେ ଲୋକର office open from 10 AM, 10 AMରୁ office start ହେଉଛି, କ୍ଲୋଜ୍ ହେଉଛି 4 PMରେ, 4 PMରେ କ୍ଲୋଜ୍ ହେଉଛି। ଆଚ୍ଛା, ତାର ଟୋଟାଲ If there is 30 ମିନିଟ୍ର ବ୍ରେକ୍, 30 ମିନିଟ୍ର ବ୍ରେକ୍ ନେଉଛନ୍ତି ସେ, ଟି ବ୍ରେକ୍ ନେଉଛନ୍ତି। ଟି ବ୍ରେକ୍ରେ କ'ଣ ହେଉଛି? କ୍ୱେଶ୍ଚନ୍ କହୁଛି ଯେ ଦ ଡେଲି ୱାର୍କିଂ ଆୱାର କେତେ? ଆଚ୍ଛା, 10 AM ରୁ 4 PM ଭିତରେ ତାଙ୍କର ୱାର୍କ ଟୋଟାଲ ଟାଇମ୍ଟା କେତେ ହେଉଛି? 6 ଆୱାର, ହଁ ନା ନାଇଁ? ମାନେ ସକାଳ 10ଟାରୁ ସନ୍ଧ୍ୟା 4ଟା ଭିତରେ ଟାଇମ୍ କେତେ? 6 ଆୱାର। ଆଚ୍ଛା, ତା ଭିତରୁ ସେମାନେ କେତେ ସମୟର ବ୍ରେକ୍ ନେଉଛନ୍ତି? 30 ମିନିଟ୍ସର। ତାହେଲେ 6 ଆୱାରରୁ 30 ମିନିଟ୍ସକୁ ଯଦି ମାଇନସ୍ କରିଦେବା, କେମିତି ହେବ? 6 ଆୱାରକୁ ଆମେ କରିପାରିବା 5 ଆୱାର 60 ମିନିଟ୍। ଏଠି ସବଷ୍ଟ୍ରାକ୍ଟ କରିଦିଅ 30 ମିନିଟ୍। କେତେ ରହୁଛି? 5 ଆୱାର 30 ମିନିଟ୍। ତାହେଲେ ୱାର୍କିଂ ଆୱାର କେତେ ବାହାରିଲା? 5 ଆୱାର 30 ମିନିଟ୍, ଯେଉଁଟାକି ଆପଣଙ୍କର ଅପସନ୍ ଅଛି ବିରେ। Thank you. ଯଦି ବୁଝିପାରିଥିବ, ଆଶା କରୁଛି ସମସ୍ତେ। ଯଦି ଭଲ ଲାଗିଥିବ ସେସନ୍ଟି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ, ଫଳରେ ସେମାନେ ବେଟର୍ କ'ଣ ସଲ୍ୟୁସନ୍ ପାଇଯିବେ। ଧନ୍ୟବାଦ।